ମାରନି ବାବୁ, ମୁଁ ମରିଯିବି ବାବୁ, ମୁଁ କିଛି ଜାଣେନି, କିଛି ଜାଣେନି, କିଛି ଜାଣେନି।
ଦେଖ ସୁରଦାସ, ମତେ ତୁ ଠକିବାକୁ ଚେଷ୍ଟା କରନି। ମୁଁ ଭଲ କରି ଜାଣେ ତୁ ଅନ୍ଧ ନୁହଁ। ତୁ ଯଦି ମତେ ସେମାନଙ୍କ ବିଷୟରେ ସଠିକ ଖବର ନ ଦଉ, ମୁଁ ତତେ ମିଛି ମିଛିକା ଅନ୍ଧରୁ ସତ ସତିକା ଅନ୍ଧ କରିଦେବି।
ମତେ ମାରନି ବାବୁ, ମୁଁ ମରିଯିବି ବାବୁ, ମୁଁ କିଛି ଜାଣେନି, କିଛି ଜାଣେନି, କିଛି ଜାଣେନି।
ନାଇଁ ସୁରଦାସ, ନାଇଁ, ସତ ଆଦାୟ ନ କରି ମୁଁ ତତେ ଏତେ ଶୀଘ୍ର ମରିବାକୁ ଦେବିନି। କହ, କହ ସେମାନେ କିଏ?
ଦେଖ ଇନ୍ସପେକ୍ଟର ଅଜୟ, ତମେ ସେ ବୁଢାଠୁ କଥା ବାହାର କରିବା ପାଇଁ ତା ସହିତ ଯେମିତି ବ୍ୟବହାର କରୁଛ ତା ପୁରାପୁରି ବେଆଇନ। ଆଜି ଭଲ ଅଛି ମନ୍ଦ ଅଛି, ଯଦି ସେ ବୁଢାର କିଛି ହେଇଯାଏ?
ବୁଝୁଛି ସାର୍, ମୁଁ କିନ୍ତୁ ଯାହା କରୁଛି ଡିପାର୍ଟମେଣ୍ଟର ସ୍ୱାର୍ଥ ପାଇଁ। ଆପଣ ତ ଜାଣିଛନ୍ତି ସାର୍, ବ୍ଲାକ୍ କୋବ୍ରା ଦଳ ସହରର ବିଭିନ୍ନ ଜାଗାରୁ କେମିତି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। କାଲି ରାତିରେ ସେଠ ରାମନାରାୟଣ ବାବୁଙ୍କର ମର୍ଡର ବି ହେଇଛି।
ମୁଁ ତମ କଥା ବୁଝୁଛି ଇନ୍ସପେକ୍ଟର ଅଜୟ, କିନ୍ତୁ ମୋର କହିବାର କଥା, ପ୍ରକୃତରେ ସେ ବୁଢାର ସେ ବ୍ଲାକ୍ କୋବ୍ରା ଦଳ ସହିତ କିଛି ସମ୍ପର୍କ ନଥାଇପାରେ।
ସମ୍ପର୍କ ଅଛି ସାର୍, କାରଣ ନିଜ ଆଖି ନିଜକୁ କେବେ ଧୋକା ଦିଏନି।
ମାନେ?
ମୁଁ ନିଜ ଆଖିରେ ଦେଖିଛି ସାର୍। ତା ଛଡ଼ା ରାମନାରାୟଣ ବାବୁଙ୍କ ଦରୱାନ ହରିସିଂର ବୟାନ ବି ତ ଆପଣ ଶୁଣିଛନ୍ତି। ସୁରଦାସର ବିଡ଼ି ଟାଣି ସେ ବେହୋସ ହେଇଥିଲା।
ବୁଝୁଛି ଅଜୟ, ଯୋଉ ବୁଢା ଏତେ ଟର୍ଚର ହେଲା ପରେ ବି ମୁହଁ ଖୋଲୁନି, ସେ ଯଦି 10 ବର୍ଷ ପର୍ଯ୍ୟନ୍ତ ମାଡ଼ ଖାଇ ମତେ ମୁହଁ ନ ଖୋଲେ, ତାହେଲେ ଆମେ ତ ତାକୁ ସନ୍ଦେହରେ ସବୁଦିନ ପାଇଁ ବନ୍ଦ କରି ରଖିପାରିବାନି।
ଆପଣ ଠିକ କହୁଛନ୍ତି, ମୁଁ ବି ତାକୁ ବେଶ ଦିନ ଥାନାରେ ରଖିବାକୁ ଚାହୁଁନି। ହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେଇ ବୁଢା ସବୁ ଦେଖିବ, ସବୁ କହିବ।
ସାପ, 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 ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆଖି ଖୋଲିଗଲା? ମୁଁ ତତେ କହିଥିଲି ନା ତୋ ଆଖିର ଜ୍ୟୋତି ଫେରେଇ ଦେବି ବୋଲି, ଦେଲି ନା ନାହିଁ?
ମତେ ବଞ୍ଚାନ୍ତୁ ଇନ୍ସପେକ୍ଟର ବାବୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ।
ଆରେ ଡରନି, ଡରନି ସୁରଦାସ, ୟାର ବିଷଦାନ୍ତ ନାହିଁ। ଏଇଟା ଖେଳ ଦେଖେଇବା ସାପ, ଖେଳ ଦେଖା ତ ବେଙ୍ଗ ଖିଆ ପାଟି। ଆରେ ସେ କେଳାକୁ ଡାକ। ନିଅ। କଣ ଏଥର ସତ କହିବୁ ନା ଆଖି ଖୋଲିଲା ପରି ପାଟି ଖୋଲିବା ପାଇଁ ବି କିଛି ବ୍ୟବସ୍ଥା କରିବି? ଆଁ?